ଆଜିଠୁ ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଏଣିକି ଜଣେ ନୁହେଁ, ବ୍ୟାଙ୍କରେ ଏକାଧିକ ନୋମିନିଙ୍କୁ ରଖିପାରିବେ ଗ୍ରାହକ। ସେହିପରି ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ମଧ୍ୟ ନିୟମରେ ପରିବର୍ତ୍ତନ କରାଯାଇଛି। ଅନ୍ୟପଟେ ଆଧାର ଅପଡେଟ୍ କରିବା ପ୍ରଣାଳୀ ଏବେ ସହଜ ହୋଇଛି। ଆଧାର କାର୍ଡଧାରୀ ଏଣିକି ଅନଲାଇନରେ ବେଶ୍ ସହଜରେ ତଥ୍ୟ ଅପଡେଟ୍ କରିପାରିବେ। କେବଳ ବାୟୋମେଟ୍ରିକ୍ ପାଇଁ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ବ୍ୟାଙ୍କ ନୋମିନି କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଜଣେ ନୁହେଁ, ଚାରି ଜଣଙ୍କୁ ଏଥର ନୋମିନି ରଖିହେବ। ଏଫ୍ଡି, ଆରଡି ଏବଂ ଜଏଣ୍ଟ ଆକାଉଣ୍ଟ ପାଇଁ ଏହି ନିୟମ ଲାଗୁ ହେବ। ତେବେ ବ୍ୟାଙ୍କ ଲକର ପାଇଁ ପହିଲାରୁ ନୂଆ ନିୟମ ଜାରି ହେବ। ବ୍ୟାଙ୍କ ଲକର ପାଇଁ ନୋମିନିଙ୍କ କ୍ରମିକ କରିବା ଜରୁରୀ। ପ୍ରଥମ ନୋମିନି ନଥିଲେ ଦ୍ୱିତୀୟ ଆବେଦନ କରିପାରିବେ। ଅନଲାଇନରେ ଆଧାର ଅପଡେଟ୍ ଏଣିକି ହୋଇପାରିବ। ଆଧାରର ତଥ୍ୟ ଅନଲାଇନରେ ଅପଡେଟ୍ କରିହେବ। କେବଳ ବାୟୋମେଟ୍ରିକ୍ ପାଇଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଆଜିଠୁ ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଏଣିକି ଜଣେ ନୁହେଁ, ବ୍ୟାଙ୍କରେ ଏକାଧିକ ନୋମିନିଙ୍କୁ ରଖିପାରିବେ ଗ୍ରାହକ। ସେହିପରି ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ମଧ୍ୟ ନିୟମରେ ପରିବର୍ତ୍ତନ କରାଯାଇଛି। ଅନ୍ୟପଟେ ଆଧାର ଅପଡେଟ୍ କରିବା ପ୍ରଣାଳୀ ଏବେ ସହଜ ହୋଇଛି। ଆଧାର କାର୍ଡଧାରୀ ଏଣିକି ଅନଲାଇନରେ ବେଶ୍ ସହଜରେ ତଥ୍ୟ ଅପଡେଟ୍ କରିପାରିବେ। କେବଳ ବାୟୋମେଟ୍ରିକ୍ ପାଇଁ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ବ୍ୟାଙ୍କ ନୋମିନି କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଜଣେ ନୁହେଁ, ଚାରି ଜଣଙ୍କୁ ଏଥର ନୋମିନି ରଖିହେବ। ଏଫ୍ଡି, ଆରଡି ଏବଂ ଜଏଣ୍ଟ ଆକାଉଣ୍ଟ ପାଇଁ ଏହି ନିୟମ ଲାଗୁ ହେବ। ତେବେ ବ୍ୟାଙ୍କ ଲକର ପାଇଁ ପହିଲାରୁ ନୂଆ ନିୟମ ଜାରି ହେବ। ବ୍ୟାଙ୍କ ଲକର ପାଇଁ ନୋମିନିଙ୍କ କ୍ରମିକ କରିବା ଜରୁରୀ। ପ୍ରଥମ ନୋମିନି ନଥିଲେ ଦ୍ୱିତୀୟ ଆବେଦନ କରିପାରିବେ। ଅନଲାଇନରେ ଆଧାର ଅପଡେଟ୍ ଏଣିକି ହୋଇପାରିବ। ଆଧାରର ତଥ୍ୟ ଅନଲାଇନରେ ଅପଡେଟ୍ କରିହେବ। କେବଳ ବାୟୋମେଟ୍ରିକ୍ ପାଇଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଆଜିଠୁ ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଏଣିକି ଜଣେ ନୁହେଁ, ବ୍ୟାଙ୍କରେ ଏକାଧିକ ନୋମିନିଙ୍କୁ ରଖିପାରିବେ ଗ୍ରାହକ। ସେହିପରି ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ମଧ୍ୟ ନିୟମରେ ପରିବର୍ତ୍ତନ କରାଯାଇଛି। ଅନ୍ୟପଟେ ଆଧାର ଅପଡେଟ୍ କରିବା ପ୍ରଣାଳୀ ଏବେ ସହଜ ହୋଇଛି। ଆଧାର କାର୍ଡଧାରୀ ଏଣିକି ଅନଲାଇନରେ ବେଶ୍ ସହଜରେ ତଥ୍ୟ ଅପଡେଟ୍ କରିପାରିବେ। କେବଳ ବାୟୋମେଟ୍ରିକ୍ ପାଇଁ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ବ୍ୟାଙ୍କ ନୋମିନି କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଜଣେ ନୁହେଁ, ଚାରି ଜଣଙ୍କୁ ଏଥର ନୋମିନି ରଖିହେବ। ଏଫ୍ଡି, ଆରଡି ଏବଂ ଜଏଣ୍ଟ ଆକାଉଣ୍ଟ ପାଇଁ ଏହି ନିୟମ ଲାଗୁ ହେବ। ତେବେ ବ୍ୟାଙ୍କ ଲକର ପାଇଁ ପହିଲାରୁ ନୂଆ ନିୟମ ଜାରି ହେବ। ବ୍ୟାଙ୍କ ଲକର ପାଇଁ ନୋମିନିଙ୍କ କ୍ରମିକ କରିବା ଜରୁରୀ। ପ୍ରଥମ ନୋମିନି ନଥିଲେ ଦ୍ୱିତୀୟ ଆବେଦନ କରିପାରିବେ। ଅନଲାଇନରେ ଆଧାର ଅପଡେଟ୍ ଏଣିକି ହୋଇପାରିବ। ଆଧାରର ତଥ୍ୟ ଅନଲାଇନରେ ଅପଡେଟ୍ କରିହେବ। କେବଳ ବାୟୋମେଟ୍ରିକ୍ ପାଇଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ।